କେଉଁ ଆବାହମାନ କାଳରୁ ମହାପ୍ରଭୁ ଜଗନ୍ନାଥ ଏହି ମଏସା ମାଟିରେ ଆସି ତାଙ୍କର ଲୀଳା ଖେଳା କରୁଥିଲେ ଏବଂ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ଯାହା ରହିଛି, 1611 ଖ୍ରୀଷ୍ଟାବ୍ଦରେ କଲ୍ୟାଣମଲ୍ଲ ଆକ୍ରମଣ ପରେ ମହାପ୍ରଭୁ ଜଗନ୍ନାଥ ଚକନାସୀ ଓ ସିପିନାସୀ ଆସି ମଏସା ମାଟିରେ ଦ୍ୱାରିକାନାଥ ନାମରେ ପୂଜା ପାଉଛନ୍ତି ଏବଂ ପ୍ରତିବର୍ଷ ପ୍ରଭୁଙ୍କ ପୀଠରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ହେବା ସହ ବାର୍ଷିକ ଉତ୍ସବ ମଧ୍ୟ ମହାସମାରୋହରେ ପାଳିତ କରାଯାଉଛି। ତା ସହିତ ବହୁତ ମାନସିକଧାରୀ ଭକ୍ତମାନେ ମାନସିକ କରି ଫଳପ୍ରଦ ମଧ୍ୟ ହେଉଛନ୍ତି ବୋଲି ବହୁ ବିଜ୍ଞ ଲୋକଙ୍କର ମତ ରହିଛି। ମନ୍ଦିରର ଶୋଭା, ମନ୍ଦିରର ଚତୁଃପାର୍ଶ୍ୱ ଅତି ସୁନ୍ଦର ଏବଂ ରମଣୀୟ ଲାଗିବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
ଦ୍ୱାରିକାଧୀଶ ପୀଠରେ ପ୍ରଭୁଙ୍କର ନୀତିକାନ୍ତିର ପରମ୍ପରା। 4:30 5ଟା ସୁଦ୍ଧା ଠାକୁରଙ୍କର ପ୍ରଥମ ଆଳତୀ, ତାପରେ ମଧ୍ୟାହ୍ନ ଆଳତୀ 11ଟା, ସନ୍ଧ୍ୟା ଆଳତୀ 6:15, ତା ସହିତ ଅଛି ବାଳଭୋଗ, ଚାମର ଶଙ୍ଖ, ଘଣ୍ଟ ମୃଦଙ୍ଗ ତାଳି ସହିତ ଠାକୁରଙ୍କର ଆଳତୀ ପୂଜା ଅର୍ଚ୍ଚନା କରାଯାଉଛି ଏ ପୀଠରେ। ଏ ପୀଠରେ ମୁଁ ପୂଜାରୀ ହିସାବରେ ଦେଖି ଆସୁଛି ଠାକୁରଙ୍କର ପ୍ରତ୍ୟେକ ରୂପ ଏଠି ମୁଁ ଦେଖୁଛି, ଭୟଙ୍କର ରୂପ ଦର୍ଶନ ପାଉଛି। ଲୋକ ବି ଭକ୍ତ ବି ଶୁଣିବାକୁ ମୁଁ ପାଉଛି, ଗ୍ରାମରେ ବି ମୋତେ ପଚାରୁଛନ୍ତି, ଭାଇନା ଠାକୁରଙ୍କୁ ଆମେ ଦେଖିପାରୁଛୁ, ବାଟଘାଟ ଲୋକ ଯିବା ଆସିବା କାମ ଦାମରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଲୋକ। ଏ ପୀଠରେ ବହୁତ ଉନ୍ନତି ଅଛି ଦ୍ୱାରିକା ପୀଠଙ୍କର, ଜଗନ୍ନାଥଙ୍କ କୃପାରୁ ଏଠି ବହୁତ ଆଶୀର୍ବାଦ ଅଛି।
ମାନଙ୍କୁ ଏମିତି ଦ୍ୱାରିକାନାଥ ଅନେଇଥାନ୍ତୁ। ଜୟ ଜଗନ୍ନାଥ ଦ୍ୱାରିକାନାଥ। ମୁଁ ଏତିକି କହି ମୋ କର୍ତ୍ତବ୍ୟ ମୁଁ ଶେଷ କରୁଛି। ଜୟ ପ୍ରତିଷ୍ଠା, ମେଲୋଡ଼ି, ନାନାଦି ପ୍ରକାର ଇତ୍ୟାଦି କାର୍ଯ୍ୟକ୍ରମ ଏଠି କରାଯାଉଛି ଦ୍ୱାରିକା ପୀଠରେ।
ପ୍ରବଚନ।
ଆଉ ପ୍ରବଚନ ସହ ବି ସାଧୁ ସନ୍ଥ ବି ଆସୁଛନ୍ତି। ଆମର ବି ଏଇଠି ଗୋଟେ ପୋଖରୀ ଖୋଳାଯାଇଛି, ଏଠି ଆମ ସପ୍ତଋଷି ସ୍ନାନ କରୁଛନ୍ତି, ଆମେ ଦେଖିବାକୁ ପାଇଛୁ। ସପ୍ତଋଷି ରାତି 2ଟା 2:30 ସ୍ନାନ କରି ଆସିଥିବାର ଲୋକ ଆମର ଦେଖିଛନ୍ତି ଏଇଠି ଏଇ ପୀଠରେ। ବା ସାଧୁମାନେ ବି ଆସିଥିଲେ, ସାଧୁମାନେ ବି ଦେଖିଛନ୍ତି। ସାଧୁମାନେ ନିଜେ କହିବା କଥା, ମୁଁ ତ ଏଠି ପୂଜାରୀ ଅଛି ଆଜ୍ଞା, ମୁଁ ଆଉ କ'ଣ କହିବି। ମୁଁ ବି ଏମିତି ପ୍ରାୟ କରୁଛନ୍ତି ରାତି 4:30ରେ ଚିତା ଲାଗି ଅମାବାସ୍ୟା ଜଗନ୍ନାଥଙ୍କର, ମୁଁ 4:30 ଭୋର ପଳେଇ ଆସୁଛି, ମାଡ଼ି ଆସୁଛି ହେରି, କ୍ଷୀର ଫଳ ମୂଳ ସବୁ ଗାଡ଼ିରେ ମୋର ଓହଳା ହେଇଛି। ମୋର ସାଇଲେନ୍ସ ପାଇପଟା ଏଠି ଫାଟି ଯାଇଛି, ଫଟ ଫଟ ସାଉଣ୍ଡ ହେଉଛି, ବିରାଟ ନାଗ ଗୋଟେ ବାଟରେ ଶୋଇଛି, ଘାଇନା ଛିଡ଼ା ହେଇପଡ଼ିଲେ ମୋ ଆଗରେ। ମୁଁ ଷ୍ଟାଣ୍ଡ ମାରି ପ୍ରଭୁ କ'ଣ ବୋଲି କହିକି ଜୟ ଜଗନ୍ନାଥ ଦ୍ୱାରିକାନାଥ କହି ମୁଣ୍ଡିଆଟେ ମାରିଦେଲା ବେଳକୁ ସେଇଠୁ ଘାଇନା ବୁଲିକି ସେ ବାଡ଼ ଉପରେ ଗୋଟେ ଚଢ଼ିକି ସେ ବାଡ଼ିକି କ୍ରସ୍ କଲେ। ମୁଁ କହିଲି ପ୍ରଭୁ କ'ଣ ଏ ଭୋର 4:30ରେ ମୋତେ କି ଦର୍ଶନ ମିଳିଲା, କ'ଣ ମୁଁ ଆପଣଙ୍କର ଅନିଷ୍ଟ କରିଛି ନା କ'ଣ ବାବୁ, କିଛି ମୁଁ ଜାଣିପାରିଲିନି। ଆସିଲି, ଆସିକି ଠାକୁରଙ୍କ ଦୁଆର ଖୋଲି ଅଧଘଣ୍ଟେ ବସିଲି, ଖାଲି ଥରିଲି। ମୁଁ କହିଲି ପ୍ରଭୁ ଇଏ କ'ଣ।
ପରିଚୟ ଦିଅ।
ମୋ ନାଁ ହେଉଛି ନିରଞ୍ଜନ ଜାଲି, ଗ୍ରାମ ମହିଷା, ପୋଷ୍ଟ ବ୍ରହ୍ମପୁର, ଜିଲ୍ଲା ପୁରୀ, ଥାନା କୃଷ୍ଣପ୍ରସାଦଗଡ଼। ଆଜି ଆମର ସୌଭାଗ୍ୟର ଦିନ। 1611 ଖ୍ରୀଷ୍ଟାବ୍ଦୀରେ ମହାପ୍ରଭୁ ଜଗନ୍ନାଥ କଲ୍ୟାଣମଲ୍ଲ ଆକ୍ରମଣ ସମୟରେ ଆସିକି ଏଇ ମହିଷା ମାଟିରେ ରହିଥିଲେ। ଚକନାସୀ ଆଉ ସିପିନାସୀ ମହିଷା ବ୍ରହ୍ମପୁରରେ ଆସିକି ରହିଥିଲେ। ଯେତେବେଳେ 17 ଜାଗା ବୁଲିବା ସମୟରେ ସୁବର୍ଣ୍ଣପୁରରେ ପାତାଳି ହେବା ପୂର୍ବରୁ ସର୍ବପ୍ରଥମେ ମହିଷା ଆସିଥିଲେ। ଏଇଠି ବି ଶଗଡ଼ିରେ ଗୁଣ୍ଡିଚା ଜାତ ହେଇଥିଲା। ଚକନାସୀରୁ ପ୍ରଭୁ ଆସିଥିଲେ ମହାପ୍ରଭୁ ସର୍ବେଶ୍ୱରଙ୍କ ମନ୍ଦିରକୁ। ସର୍ବେଶ୍ୱରଙ୍କ ମନ୍ଦିରରୁ ସିପିନାସୀ ଆସିଲେ। ସିପିନାସୀରୁ ଖଟିସାହି ଗଲେ, ଗୁରୁବାଇ ଗଲେ।
ଗ୍ରାମ ମହିଷା, ପୋଷ୍ଟ କୃଷ୍ଣପ୍ରସାଦ, ବ୍ରହ୍ମପୁର, ଥାନା କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ଏହି ଦ୍ୱାରିକାନାଥ ଏଠାରେ ପ୍ରତିଷ୍ଠିତ ହେଲା ପରେ ମୁଁ ଏ ଜାଗାକୁ ଆସିନଥିଲି ଆଜ୍ଞା। ଦିନକର ରାତିରେ ଠାକୁରଙ୍କର କ'ଣ ନିର୍ଦ୍ଦେଶ ହେଲା ମୁଁ ଜାଣିନି, ମୋତେ ସ୍ୱପ୍ନାଦେଶ ହେଲା, ଆରେ ତୁ କ'ଣ ଯାଉନୁ ଠାକୁରଙ୍କ ପାଖକୁ? ସେମାନେ ଠାକୁର ଏଠି ଭୂମି ପୂଜା ହେଲା, ଏଠି ମହାମାୟା ଦୁର୍ଗାଙ୍କୁ ଉଠା ହେଲା, ସେଠି ଦୁର୍ଗା ବି ଅଛନ୍ତି। ମୁଁ ଆସିନଥିଲି। ତା 12 ମସିହାରେ ନିରଞ୍ଜନ ସ୍ଥାପନ ହେଲେ ଏଠି।
ମୋତେ ପଚାରୁନ।
12 ମସିହାରେ ଏଠି ଭୂମି ପୂଜା ହେଲା ଏବଂ ଏହି ଦ୍ୱାରିକାନାଥଙ୍କ ସ୍ଥାପନା ଏଇଠାରେ ହେଲା। ସେଇ ଦିନଠାରୁ ଏଠାରେ ଭକ୍ତମାନେ ଆସିକି ଗାଁର ଠାକୁରଙ୍କ ପାଖକୁ ଆସନ୍ତି, କିନ୍ତୁ ମୁଁ ଆସିନଥିଲି। ଏଇ 2-4 ବର୍ଷ ତଳେ ମୋତେ ଟିକେ ଠାକୁରଙ୍କର କ'ଣ ନିର୍ଦ୍ଦେଶ ଆସିଲା, ମୋ ଅନ୍ତରାତ୍ମା ଡାକିଲା, ମୁଁ ଆସିଲି। ଆସିକି ଠାକୁରଙ୍କ ପାଖେ ପ୍ରଥମେ ମୁଣ୍ଡିଆ ମାରିଲି, ଦେଖିଲି।
ଏବଂ ଯେଉଁ ବଟବୃକ୍ଷ ଅଛି, ବଟବୃକ୍ଷରେ ଯାଇକି ବସିଲି। ବସିଲା ପରେ ବସିକି ଠାକୁରଙ୍କୁ ଡାକୁଛି, ହଠାତ୍ ସେ ଭିତରୁ ଠାକୁର ନିଜେ ନାଗ ରୂପରେ ଆସିକି।
ଏଠି କେତେ ଟାଇମ୍ ଆଳତି ଫାଳତି ହେଉଛି, ସେ ବିଷୟରେ ଟିକେ କହିବେ କି? ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଠାକୁରଙ୍କର ନୀତିକାନ୍ତି ତ ବହୁତ ଆଜ୍ଞା ଏଠି।
ଆପଣଙ୍କ ପରିଚୟ ଦିଅନ୍ତୁ, ନାଁଟା କୁହନ୍ତୁ।
ରାକେଶ ମିଶ୍ର, ଗ୍ରାମ ମହିଷା, ବ୍ରହ୍ମପୁର। ପୂଜକ ହିସାବରେ ମୁଁ ଏଇଠି ଅଛି। ଠାକୁରଙ୍କର ନୀତିକାନ୍ତି ବହୁତ କିଛି ଅଛି। ସକାଳ 5ଟା, 4:30, 5ଟା ମଧ୍ୟରେ ଆଳତି, ଫଳ ଭୋଗ, ଆମର ଧୂପ ଦୀପ ନୈବେଦ୍ୟ, ଯେମିତି ନାନାଦି ପ୍ରକାର କାମ ଠାକୁରଙ୍କର ସକାଳ କାର୍ଯ୍ୟ ସରିଲା। ଫେଣି 10:30, 11ଟାରେ ନୀତିକାନ୍ତି ଭୋଗ ଅଛି, ଖେଚଡ଼ି ଆଉ କ୍ଷୀରି। ଦ୍ୱାରିକାନାଥଙ୍କର ବେଶୀ ପ୍ରିୟ କ୍ଷୀରି, ସେଥିପାଇଁ କ୍ଷୀରି ଆଉ ଖେଚଡ଼ି ଟିକେ ବେଶୀ। ମିଠା ଖିଆ ଠାକୁର ସିଏ ନା, କୃଷ୍ଣ ଠାକୁର ହେଲେ ମିଠା ଖିଆ ଠାକୁର। ସେ ଗୋପରେ ବଢ଼ିଛନ୍ତି। ଗୋପରେ ବଢ଼ିବା ହେତୁ ସେ ଗୋମାତାଙ୍କର ସବୁ ଦୁଧ, ସର, କ୍ଷୀର ଖାଇ, ଲବଣୀ ଖାଇ ସେ ଗୋପରେ ବୁଲିକି ତାଙ୍କର ସେଇଥିରେ ବେଶୀ ଆଶା। ସେଥିପାଇଁ ଆମର ଖେଚଡ଼ି କ୍ଷୀରି ନୀତି ଅଛି। ତାପରେ ଆମର ଆଳତି ମଧ୍ୟ ହେଉଛି। ଭୋଗ ହେଲା ପରେ 11ଟା, 11:30ରେ ଆଳତି ଇଏ କରାଯାଉଛି। ତାପରେ ସନ୍ଧ୍ୟାବେଳକୁ ଆମର ଖଇ ଭୋଗ କିଛି। ସପ୍ତଋଷି ଆମର ଅଛନ୍ତି ଏଇଠି, ହନୁମାନ ଅଛନ୍ତି, ବୃନ୍ଦାବତୀ ଅଛନ୍ତି, ଦ୍ୱାରିକାନାଥ ଅଛନ୍ତି, ସବୁ ଠାକୁର ଆବିର୍ଭାବ ଅଛନ୍ତି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।